ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ପାୱାର, ଯାହା 1 ଜାନୁଆରୀ 2024 ଦିନ ଆନାଉନ୍ସମେଣ୍ଟ ହୋଇଥିଲା। ବର୍ତ୍ତମାନ ଏହି ପାୱାର ନୂଆ ଓଡ଼ିଆ ଫିଲ୍ମରୁ କିଛି ନୂଆ ଅପଡ଼େଟ୍ଟି ଆସିଯାଇଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1 ଜାନୁଆରୀ 2024ରେ ଆନାଉନ୍ସ ହୋଇଥିବା ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ପାୱାରର ତିନୋଟି ବଡ଼ ଅପଡ଼େଟ୍ଟି ଆସିଯାଇଛି। ପ୍ରଥମ ଅପଡ଼େଟ୍ଟି ରହିଛି, ଏହି ପାୱାର ଓଡ଼ିଆ ଫିଲ୍ମରେ ବାବୁସାନ ମହାନ୍ତିଙ୍କ ଅପୋଜିଟ୍ରେ ଏଲିନା ଦେଖିବାକୁ ମିଳିବେ। ଏଲିନା ଓ ବାବୁସାନ ମହାନ୍ତିଙ୍କ ଯୋଡ଼ି ବିଷୟରେ ଆପଣମାନଙ୍କର କ'ଣ ରହିଛି ଓପିନିଅନ୍, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଦ୍ୱିତୀୟ ଅପଡ଼େଟ୍ ଅନୁଯାୟୀ, ଜଣେ ଶିଶୁ କଳାକାର, ନାଁ ତାଙ୍କର ବୈଷ୍ଣବୀ, ଯିଏକି ଜଣେ ନୃତ୍ୟଶିଳ୍ପୀ, ସେ ଏହି ପାୱାର ଫିଲ୍ମରେ ଅଭିନୟ କରିବାକୁ ସୁଯୋଗ ପାଇଛନ୍ତି। ଏହି ଖବରଟି ଗୋଟେ ଖବରକାଗଜରେ ପୋଷ୍ଟ କରାଯାଇଥିଲା, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତୃତୀୟ ଅପଡ଼େଟ୍ଟି ରହିଛି, ପାୱାର ଫିଲ୍ମର ସୁଟିଂ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଆଉ ବର୍ତ୍ତମାନ ଫୁଲବାଣୀଠାରେ ପାୱାର ଫିଲ୍ମର ସୁଟିଂ ଚାଲିଛି। ଆପଣମାନେ ବାବୁସାନ ମହାନ୍ତିଙ୍କ ପାୱାର ଫିଲ୍ମ ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଏପରି ଓଡ଼ିଆ ଫିଲ୍ମର ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।